ପ୍ରେମ ପବିତ୍ର, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ଯେବେ ଜଣଙ୍କୁ ପ୍ରେମ କରେ, ଯେତେବେଳେ ଜଣେ ଜଣଙ୍କୁ ମନ ଦିଏ, ସେ ତାର ସାଥୀକୁ ନେଇ ଅନେକ ସ୍ୱପ୍ନ ଦେଖିଥାଏ। ହେଲେ ସେହି ସାଥୀ ଯେବେ ଅଧା ବାଟରୁ ହାତ ଛାଡ଼ି ପ୍ରେମର ପ୍ରତାରଣା କରେ, ସେତେବେଳେ ଜଣେ ନିଜର ହିତାହିତ ଜ୍ଞାନ ହରାଇ ବସେ। ତା ଭଲ ପାଇବା କଣ ମିଛ ଥିଲା? ତା ଭଲ ପାଇବାରେ କେଉଁଠି ଭୁଲ ରହିଥିଲା? ସେ ବାରମ୍ବାର ମନକୁ ଏହି ପ୍ରଶ୍ନ କରେ। ଆଉ ଯେତେବେଳେ ଏ ସମସ୍ତ ପ୍ରଶ୍ନର ଉତ୍ତର ସେ ପାଇନାହିଁ, ନିଜକୁ ଅନେକ କଷ୍ଟ ଦିଏ। ତେବେ ଠିକ୍ ଏପରି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। ପ୍ରେମରେ ଧୋକା ଖାଇବା ପରେ ଯୁବକ ଜଣଙ୍କ ଜୀବନ ହାରି ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ପୁଇନ୍ତଳା ଗ୍ରାମର ସଞ୍ଜୀବ ସୁନାଙ୍କ 22 ବର୍ଷର ପୁଅ ପ୍ରତାପ ସୁନା ଜୀବନ ହାରିଛନ୍ତି। ସୂଚନା ଅନୁଯାୟୀ, ଦୀର୍ଘ 2 ବର୍ଷ ହେବ ପ୍ରତାପ ତଟିଆପାଲି ଗାଁର ଜଣେ ଝିଅକୁ ଭଲ ପାଇ ଆସୁଥିଲେ। କିନ୍ତୁ ଗତ କିଛି ଦିନ ହେବ ସେ ଝିଅ ଅନ୍ୟ ପୁଅକୁ ଭଲ ପାଇ ବସିଥିଲା, ଯାହାକୁ ସହଜରେ ଗ୍ରହଣ କରିପାରିନଥିଲେ ପ୍ରତାପ। ତେବେ ଗତକାଲି ରାତିରେ ଶେଷ ଥର ପାଇଁ ନିଜ ପ୍ରେମିକାକୁ ଭେଟିଥିଲେ ପ୍ରତାପ। ରାତିରେ ସିଧାସଳଖ ନିଜର 2 ବର୍ଷର ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲା ପ୍ରେମିକା। ପ୍ରେମରେ ପ୍ରତାରଣାକୁ ସହି ନପାରି ଜୀବନ ହାରି ଦେଇଥିଲେ ଯୁବକ। ସେପଟେ ପୁଇନ୍ତଳା ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛି। ଅଧିକ ତଦନ୍ତ ଜାରି ରଖିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।